Hello friends, hi, good morning, welcome back to my channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଚାଲୁନ୍ ଦେଖମା ଆଜିର ଭ୍ଲଗ୍ଟା। ଚାଲୁନ୍ ଯିମା ଆଜି ଆମେ ସମ୍ବଲପୁର ବୁଲି। ସମ୍ବଲପୁର ବୁଲି ମାନେ କେନ୍ କେନ୍କେ ଯାଉଛେ ମୁଇଁ ବୁଲି ଯେ ଆପଣମାନେ ବି ଦେଖୁନ୍। ଚାଲୁନ୍ ଆଗକେ।
ମୁଁ କାଟିଲା।
ନାଇଁ, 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 ନାଇଁ। ଇଟା ହଉଛେ କାଲିର ଭିଡିଓ ଏ। ଆମେ ଯାଇଥିଲୁ ଇଟା ବିଗ୍ ବଜାର ବୁଲି, ଆଉ ଇଟା କିଛିଟା ଫଟୋ ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ, ଦେଖିଉନ୍। ଇଟା ହଉଛି ଆଜିର ନାସ୍ତା। କିଛି ନାଇଁ ବନେଇଥାଇ, ଏଟା ଖାଇଦେଲୁ ଆନିକରି। ଏଟା ବାବୁ ଶୋଇଛେ ଏଠାନୁ। ଆଉ ବର୍ଷା ପାଗ କରିଛେ, ଏଟା ବର୍ଷା ହଉଛେ। କେତେ କପଡ଼ା କାଚି କରି ଶୁଖେଇଛୁଁ ଯେ ଦେଖୁନ୍। ମେଘଟା ପୁରା ଏଟା ଅନ୍ଧାର କରିଥିଲା ବେଲେ ଟିକେ ମୁଇଁ ଭିଡିଓ କରସି ଭାବଲି। ଦେଖୁନ୍। ଇନ ଏଟା ମୋର୍ ଭାତ ହେଇଯାଇଛେ, ଭାତ ରେଡି କରିଦେଇଛେ। ଚିକେନର ଲାଗି ଏଟା ପିଆଜ କାଟି କରି ରଖିଛେ, ଏଟା ଚିକେନଟା ବନଉଛେ। ଦେଖୁନ୍ ଆଗକେ କଢ଼େଇ ବସେଇ କରି ତେଲଟା ଦେଇଦେଲି, ଯେତ୍କି ଲାଗବାର୍ କଥା ତେଲ୍ ଦେଇଦେଇଛେ। ଆଉ ଗୋଟା ମାନେ ଗରମ ମସଲା ଦେମି। ଗରମ ମସଲା ଯାହା ଯାହା ମୋର୍ ପାଖେ ଅଛି, ମୁଇଁ ସେଟା ହିଁ ନଉଛେ। ତେଜପତର ଗୋଟେ ବଡ଼ଟା ଦେଇଦେଲି, ଆଉ ଜିରା ଟିକେ ଦେଇଦେଲି, ଆର୍ ଗୋଟେ ଦାଲଚିନିକେ ଦୁଇ ଖଣ୍ଡ କରି କରି ଏଇଟା ପକେଇଦେଲି। ସେଟା ଭଲସେ ହେଇ ମାନେ କାଣା କହେସନ୍, ରେଡ଼ି ହେଇଯିବାର୍ ତକ୍ ଏଇଟା ତାକେ ଛାଡ଼ିଦେଲି ଲାଲ୍ ହେବାର୍ ତକ୍। ଜିରାଟା ଲାଲ୍ ହେଇଗଲାନ, ଦାଲଚିନି ବି ଫୁଲ୍ ମାନେ ଇଏ ହେଇଗଲାନ, ତାର୍ ଉପରେ ପିଆଜ ପକେଇଦେଲି। ଦେଖୁନ୍, ପିଆଜକେ ପୁରା ଲାଲ୍ ହେବାର୍ ତକ୍ ଏଇଟା ମୁଇଁ ଏବେ ଭାଜ୍ମି। ପିଆଜଟା ଏଇଟା ଭଲ୍ କରି ଭାଜି ହେଇଗଲାନ। ତାର୍ ଉପରେ ଏବେ ମୁଇଁ ଦେଇଦେମି ଅଦା ଲେସୁନର ପେଷ୍ଟ। ଭଲସେ ତାହାକେ ମିଶାମା।
ଆଉ ଏବେକା ପାଉଡ଼ର ମସଲା ବି ଦେଇଦେମି। ହଳଦୀ ଦେଇଦେଲି, ହଳଦୀ, ତାରପରେ ମିର୍ଚା ଗୁଣ୍ଡଟା ଦେଇଦେଲି ଆଉ 2 ଚାମଚ ଦେମି ଧନିଆ ପାଉଡ଼ର। ଏବେ ଏତ୍କି ହିଁ ମସଲା ଦେଲି। ତାହାକେ ଭଲସେ ଟିକେ ଟିକେ ହାଲକା ପାନି ଦେଇଦେମି। ଏବେ ମସଲାଟା ନାଇଁ ତ ଲଟକି ଗଲାନ ଦେଖୁନ୍। ହାଲକା ପାନି ଟିକେ ଦେଇ ଦେଇକରି ତାହାକେ ଭଲସେ ମିଶେଇଦେମି। ମସଲାକେ ଭଲ୍ କରି ଟିକେ କଷମା। ତାର୍ ଉପରେ ଦେଇଦେଲି ମସଲା, ଗରମ ମସଲା ଟିକେ ଦେଇଦେଲି, ଟମାଟୋ ଦେଇଦେଲି। ତାପରେ ଏବେକା ନୁନ୍ ଦେଇଦେମି, ଯେତ୍କି ଲାଗ୍ବାର୍ କଥା ଦେଇଦେମି ନୁନ୍ଟା। ତାହାକେ ଭଲସେ ତାପରେ ମିଶାମା, ଭଲସେ ତାହାକେ କଷମା। ଇହାଚିନ୍ ଢାପିଦେମି, ଟମାଟୋ ସଫ୍ଟ ହେବାର୍ ଲାଗି ଟିକେ ଢାପିଦେମା। ଟମାଟୋ ସଫ୍ଟ ହେଇଗଲେ ତାପରେ ଆମେ ଦେମା ଚିକେନଟାକେ। ଦେଖୁନ୍, ଏଇଟା ଢାପି ଦେଇଛେ। ଏଇଟା ଦେଖୁନ୍, ତେଲଟା ବି ହେଇ ମାନେ ମସଲାଟା ଭଲସେ କଷି ହେଇଯାଇଛି, ତେଲ ଛାଡ଼ି ଯାଇଥିଲାନ। ତାର ଉପରେ ଦେଇଦେଲି ଚିକେନକେ। ଇହାଚିନ୍ ଭଲ୍ କରି କଷମା ଚିକେନକେ ପୁରା। ଦେଖୁନ୍, ଭଲସେ ମୁଇଁ କଷି ନଉଛେ ଚିକେନକେ। ତାର ଉପରେ ଦେଇ ଦେଇଛେ ଏଇଟା ମୁଇଁ ମେଥି ପତର, କସ୍ତୁରୀ ମେଥିଟା ସେଟା ଦେଇ ଦେଇଛେ। ଚିକେନରେ ଏଟା ଥିଲେ ସିଓର ପକାବେ, ତାର ବହୁତ ଭଲ୍ ଫ୍ଲେଭର୍ ଆଏସି। ଚିକେନକେ ଏଟା ମୁଇଁ ଦେଖୁନ୍ ଭଲସେ କଷି ନଉଛେ। ଏବେକା ଦେଇଦେଲି ତାର ଉପରେ ଆଲୁ, ଦୁଇଟା ଆଲୁ ମିଡ଼ିୟମ୍ ସାଇଜ୍ର କାଟି କରି ରଖିଥିଲି ଆଉ ତାକେ ଚାରି ଫାଲ କରି ନେଇଥିଲି। ଦୁଇଟା ଆଲୁଟା ଦେଇଦେଲି, ତାହାକେ ଫେର୍ ଢାପି ନଉଛେ। ଭଲସେ କଷି ଦେଖୁଛେ, ଦେଖୁନ୍, ଭଲସେ କଷୁଛେ। ଗରମ ପାନିଟା କରି କରି ରଖିଥିଲି, ଏବେ ତାର ଉପରେ ଗରମ ପାନିଟା ଦେଇଦେଲି। ଯେତ୍କି ଆପଣଙ୍କୁ ଝୋଲ୍ ଦରକାର ସେତ୍କି ହିସାବେ ଦେବେ। ଏଇଟା ମୁଇଁ ଇନ ଚିପ୍ସ ଲାଗି ପ୍ରିପେୟାର କରୁଛେ। ଆଲୁ ଆଉ ପୋଟଲକେ କାଟି କରି ରଖିଥିଲି। ଚିପ୍ସ ପାଉଡ଼ର ଏଇଟା ମୋର୍ ପାଖେ ଅଛି, ତାହାକେ ଦେଇଦେଲି। ନୁନ୍ ଟିକେ ଦେଇଦେଲି, ଗରମ ମସଲା ଟିକେ ଆର୍ ଦେଇଦେମି। ତାର ଉପରେ ଦେଇଦେଇଛେ ମିଟ୍ ମସଲା ଟିକେ। ଏଟା ଭଲସେ ତାହାକେ ସାନି ନଉଛେ। ଗୋଟେ ଆଡ଼େ ଏଇଟା କଡ଼େଇ ବସେଇଦେଲି, ତେଲ ଗରମ କରି ନଉଛେ। ଦେଖୁନ୍, ତେଲ ଗରମ ହେଇଗଲେ ତାପରେ ଏଟାକେ ଛାନମା ଚିପ୍ସକେ। ଚିପ୍ସକେ ଲୋ ଫ୍ଲେମ୍ରେ କେବେ ନାଇଁ ଛାନବି। ଲୋ ଫ୍ଲେମ୍ରେ ଛାନଲେ ତେଲଟା ଅଧିକା ପିଇଦେବା, ହେଥିର୍ଲାଗି ଟିକେ ହାଇ ଫ୍ଲେମ୍ରେ ହିଁ ଛାନବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାନବେ, ଯେନ୍ତା ପରିବା ବି ସିଝବାର୍ କଥା ଯେନ୍ତା। ଏଟା ମାମା ଆଉ ନାତି ଖେଲୁଛନ୍ ଦୁହେଁ। ଦେଖୁନ୍, ମୋର୍ ବେଟା ତାର୍ ମାମା ସାଙ୍ଗେ ଖେଲୁଛେ। ଏଟା ହଉଛି ଆଜି ଆମର୍ ଲଞ୍ଚ।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।